ନମସ୍କାର ବନ୍ଧୁଗଣ, ମୁଁ ସୁଭାଶିଷ ଆପଣଙ୍କ ସାମ୍ନାରେ ଆଜି ପୁଣି ଲାଇଭ୍ ଆସିଛି। ବହୁତ ଲୋକଙ୍କ ମନରେ ପ୍ରଶ୍ନ, ମୁଁ ବାରମ୍ବାର ଲାଇଭ୍ କାହିଁକି ଆସୁଛି? ସେ ପ୍ରଶ୍ନ ଆସିବା ଦରକାର। ସେ ପ୍ରଶ୍ନ ଆସିଲେ ହିଁ ଆପଣମାନେ ଉତ୍ତର ପାଇପାରିବେ। ତ ମୂଳ କଥା ହେଉଛି, ଯଦି ଲୋକଙ୍କର ଆକ୍ରୋଶ, ଲୋକଙ୍କର ଇଚ୍ଛା, ଲୋକଙ୍କର ଆସକ୍ତି ଏ କେସ୍ ଉପରେ ନଥାନ୍ତା, ତ ଏ କେସ୍କୁ କେବେଠାରୁ ପୋଲିସ ତାଙ୍କ ମନ ମୁତାବକ ସେ ସୁଇସାଇଡ଼ କେସ୍ କରିକି ବନ୍ଦ କରିଦେଇ ସାରନ୍ତେଣି। ସାଉଣ୍ଡ ସ୍ଲୋ ହେଉଛି, ସାଉଣ୍ଡ ଶୁଭୁଛି କି ନାହିଁ ଟିକେ ଦୟାକରି କହିବେ କି? ନାଇଁ, କଥା ସେଇଠି ନାହିଁ। କଥା ହେଉଛି ଯେ ସମସ୍ତଙ୍କର ଗୋଟେ ଇଚ୍ଛା, ଯେଉଁ ଆସକ୍ତି, ଯେଉଁଟା ମୁଁ କହିଲି ଆପଣଙ୍କୁ, ଏଇଟା ଆଜିକି ନୂଆ ଘଟଣା ନୁହେଁ। ଏଇଟା ମାନେ 40 ଦିନ ହେଇଗଲାଣି, ଯେଉଁଟା ମନେ ରଖିବା ଦରକାର ସମସ୍ତେ। ତ 40 ଦିନ ପରେ ମଧ୍ୟ, 40 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି ଏବଂ ପୋଲିସର ପ୍ରେସମିଟ୍ ବି ଖାଲି। ପୋଲିସ ଏପର୍ଯ୍ୟନ୍ତ କହିପାରୁନାହିଁ ଯେ ଏଇଟା ହତ୍ୟା କି ଆତ୍ମହତ୍ୟା। ତା ଭିତରେ ଯେତେବେଳେ ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ନିଜେ ବି ପ୍ରଥମ ଦିନ ଯେହେତୁ ସେ କହୁଥିଲେ, ସେଇଥିପାଇଁ ତାଙ୍କ ମନରେ, ମୋ ମନରେ ସନ୍ଦେହ ସୃଷ୍ଟି ହେଇଥିଲା ବା ବହୁତ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା ତାଙ୍କୁ ଦୋଷୀ କରିବା ପାଇଁ। ତ ସେ ବି ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି ଯେ ଏଇଟା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି। ତ ତାଙ୍କ ବାପା ମାଆଙ୍କର ମନରେ ବି ଏ ପ୍ରଶ୍ନ ଆସିଛି ଯେ ଆମ ପୁଅକୁ କେହି ନା କେହି ହତ୍ୟା କରିଛି। କିନ୍ତୁ ପୋଲିସ କ'ଣ ତଦନ୍ତ କରୁଛି ସେ ବିଷୟରେ କାହାର ବି ବର୍ତ୍ତମାନ ସୁଦ୍ଧା ମାନେ ଫଲୋଅପ୍ ନାହିଁ, ଯେଉଁଟାକି ଆମେ ବାହାର ଲୋକ ହିସାବରେ ଆମେ କରୁଛନ୍ତି। ଆମେ କରିବା, କାହିଁକି କରିବାନି? ଯେଉଁ ଲୋକଟି, ଯେଉଁ ଆଦିତ୍ୟ ଦାସ, ସେ ତ ତାର ନିଜର ଲୋକଙ୍କୁ ନେଇ ସେ ଆଶ୍ରମରେ ରଖୁନଥିଲା, ବାହାରର ଲୋକମାନଙ୍କୁ ନେଇକରି ସେ ଆଶ୍ରମରେ ସେ ରଖୁଥିଲେ। ତ ସେ ସବୁବେଳେ ସମର୍ପିତ ଥିଲେ ସମାଜ ସେବା ପ୍ରତି, ଯେଉଁଟାକି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁ ପ୍ରଶ୍ନ ଆସୁଛି ଯେ ଏଇଟା ଆଜି ବି ମୋତେ ଗୋଟେ ଖବର ମିଳିଛି, ଯେଉଁଟା ମୁଁ ଲେଖିଥିଲି ଫେସବୁକ୍ରେ ଯେ ମୁଁ ଆଜି ବହୁତ ଖୁସି ବୋଲି। ସେଇଟାର ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ମୁଁ ସେ କାରଣକୁ ଆପଣଙ୍କ ସାମ୍ନାରେ କହିପାରିବିନି। ନାଇଁ, କହିବି, ନିଶ୍ଚିତ କହିବି, ଅଳ୍ପ ବହୁତ ତ କହିବି। କିଛି ନା କିଛି ତାର ଗୋଟେ ସଂଯୋଗ ଅଛି। ମୁଁ ଖୁସି ଅଛି, ନିଶ୍ଚିତ ଭାବରେ ଖୁସି ଅଛି। ଗୋଡ଼ ଟିକେ ପ୍ରୋବ୍ଲେମ୍ ହେଇଛି, ତଥାପି ମୁଁ ଖୁସି ଅଛି। ମୁଁ ଜଣକୁ କହିଲି, ସେ ଗାଡ଼ିରେ ନେଇକରି ଆସିଛି, ମୁଁ ଏ ଗାଡ଼ିରେ ବସିଛି ଏଠି। ତ କଥା ହେଉଛି ବିଦ୍ୟାଶ୍ରୀଙ୍କର ସେଇ ପୁରୁଣା ବାଇଟ୍, ଯେଉଁ ବାଇଟ୍ ନେଇକରି ଆଜି ଏ ପ୍ରଶ୍ନ ଉଠିଛି ବା ଯେଉଁ ବିଷୟ ନେଇକରି ଆଜି ଆମେ ପହଞ୍ଚିଛନ୍ତି। ଏବଂ ଆଜି ଗୋଟେ ବି କଥା ମୁଁ ଶୁଣିଲି ଯେ ସେମାନେ ଶୁଣିକିରି ଏ ଏଫଆଇଆର୍ଟି ଦେଇଛନ୍ତି। ଶୁଣିକିରି କେହି ଏଫଆଇଆର୍ ଦିଅନ୍ତିନି। ଜଣଙ୍କ ନାଁରେ କେହି କେବେ ଶୁଣିକିରି ଏଫଆଇଆର୍ ଦିଅନ୍ତି? ନିଶ୍ଚିତ ଭାବରେ କେହି ତାଙ୍କୁ ପ୍ରବର୍ତ୍ତାଇଛି। ତ ସେ ପ୍ରବର୍ତ୍ତାଇଥିବା ଲୋକଟି କିଏ? ସେ ଲୋକ ଯିଏ ବି ହୁଅନ୍ତୁ ବା ସବୁ ସଂଗଠନ ବି ହୁଅନ୍ତୁ, ସେଥିରେ ମୋର କୌଣସି ଯାଏସ ନାହିଁ। କିନ୍ତୁ ସେ ବାଇଟ୍ରୁ ମୁଁ ପୁଣି ଆଜି କିଛି ଦେଖୁଥିଲି, ସେ ପୁରୁଣା ବାଇଟ୍, ଯେଉଁ ବାଇଟ୍ରେ ନାଇଁ, ବର୍ଷା ଆରମ୍ଭ ହୋଇଗଲା, ସେଇଥିଲାଗି ମୋତେ ଟିକେ ଅଲଗା ଜାଗାକୁ ଯିବାକୁ ପଡ଼ିଲା।
ସେ ବାଇଟ୍ରେ ଆପଣମାନେ ଦେଖିଥିବେ, ବିଦେଶରେ ନିଜକୁ ଆଦିତ୍ୟ କହିଥିବା ସେର୍ନି ବୋଲି କହୁଛନ୍ତି। ସେର୍ନି ମାନେ ବାଘୁଣୀ ବା ସିଂହର ସ୍ତ୍ରୀ ନିଶ୍ଚିତ ଭାବରେ। କିନ୍ତୁ ସେର୍ନି କ'ଣ କେବେ ଡରେ? ସେର୍ନି କ'ଣ କେବେ ଡରେ? ରାତି ସାରା ସେ କାହିଁ ଘରକୁ ଆସିନଥିଲେ? ତା ଭିତରେ ବି ସେ ଗୋଟେ ପଏଣ୍ଟ କହିଛନ୍ତି ଯେ ୱାକେବୁଲ୍ ମାନେ ଚାଲୁଥିବା ପରିସର ଭିତରେ ସେ ଚାଲିଛନ୍ତି ବୋଲି। ପ୍ରକୃତରେ ସେ କେତେ ଜାଗା ଚାଲିଛନ୍ତି ସେଇଟା CCTV ଫୁଟେଜରୁ ହିଁ ଯାଞ୍ଚ କରାଯାଇପାରିବ। ସେଇଥିଲାଗି ପ୍ରଥମରୁ ମୁଁ କହିଛି ଯେ CCTVର ଯାଞ୍ଚ କରାଯାଉ। ନାଇଁ ଆଗକୁ କ'ଣ କରାଯିବ, ନାଇଁ ଆଗକୁ କ'ଣ କରାଯିବ ସେଇଟା ଆଜି ମୁଁ ସେଇଥିପାଇଁ ବି ଖୁସି ଅଛି। ଆଗକୁ କ'ଣ କରାଯିବ ସେ ବିଷୟ ନେଇକି ମୁଁ ଆମ ସଂଗଠନର ବା ଯେଉଁମାନେ ଆମେ ଆଜି ଏକତ୍ରିତ ହେଇଛୁ, ଯେଉଁ 10 12 ଜଣ 15 ଜଣ ଅଛନ୍ତି, ସେ ବିଷୟ ନେଇକି ଆମେ ଆଲୋଚନା ନିଶ୍ଚିତ ଭାବରେ କରିବୁ। ଆଉ ଏଇଟା ସର୍ବସାଧାରଣ ମଧ୍ୟ ପ୍ରକାଶ କରିବୁ ଯେ ଆମେ ଏଇ ଜିନିଷ କରିବାକୁ ଯାଉଛୁ, ଆପଣମାନଙ୍କର ବିନା ସହମତିରେ ବିନା ସହଯୋଗରେ ଆମେ କିଛି କରିପାରିବୁ ନାହିଁ। ଆଉ ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଯେ ତାଙ୍କ ପରିବାରର ସପୋର୍ଟ, ଯେଉଁଟାକି ଆଜି ଆମେ ସ୍ପଷ୍ଟ ହେଇଛୁ ଯେ ସେମାନେ ବି ଚାହୁଁଛନ୍ତି। ମୁଁ ବି ପୁରୁଣା ବାଇଟ୍ ବି ଦେଖିଲି ତାଙ୍କ ସ୍ତ୍ରୀଙ୍କର, ସେ ବି ଚାହୁଁଛନ୍ତି ନିଶ୍ଚିତ ଭାବରେ। ଯଦି ଚାହୁଁଛନ୍ତି ତ ସେଥିରେ ଯିଏ ବି ଦୋଷୀ ହୁଅନ୍ତୁ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଆଜିକି 40 ଦିନ ହେଇଯାଇଥିଲେ ମଧ୍ୟ ପୋଲିସର ଶିଥିଳତା, ପୋଲିସର ଯେଉଁ ଧୀରତା, ଏସବୁ ବିଷୟରେ ତାଙ୍କ ସ୍ତ୍ରୀ ଯେଉଁଭଳି ଭାବେ ମୌନ ହୋଇକି ଥିଲେ, କିନ୍ତୁ ହଠାତ୍ ଯେତେବେଳେ ଫଟୋ ଭାଇରାଲ ହେଲା, ଯେଉଁ ଫଟୋ କି ପୋଷ୍ଟ ମୁଁ କରିନାହିଁ, ସେ ଫଟୋରେ ମଧ୍ୟ ମୋ ନାଁରେ କେସ୍ ଦିଆଗଲା, ଯେଉଁଟାକି ମୁଁ ଭାରି ଖୁସି ହେଉଥିଲି। ମୋତେ ଏଇଟା ଦରକାର ଥିଲା, କାହିଁକିନା ମୁଁ ଚାହୁଁଥିଲି ସେ କେତେବେଳେ ମୋ ସାମ୍ନାକୁ ଆସନ୍ତୁ, ଯେଉଁ ହିସାବରେ ବି ହେଲେ ସେ ମୋ ସାମ୍ନାକୁ ଆସିଲେ। ଏଇଟା ବଡ଼ ଖୁସିର କଥା। ମୁଁ ନିଜକୁ ଗର୍ବ କରୁଛି ଯେ ସେ ମୋ ସାମ୍ନାକୁ ଆସିବେ। ତ ସେ ବିଷୟକୁ ଅଲଗା ଆମେ ଛାଡ଼ିଦେବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ପୁରୁଣା ବାଇଟ୍ ଦେଇଛନ୍ତି ବା ଆଜି ଯେଉଁ ବାଇଟ୍ ନେଇକିରି ଆଜି ଯେଉଁ ଘମାଘୋଟ ମାନେ ବିଷୟ ଆସିଛି, ଦୁଃଖିତ ହେବି। ପ୍ରବଳ ବର୍ଷା ଯେହେତୁ ଆରମ୍ଭ ହୋଇଯାଇଛି, ବହୁତ ଜୋରରେ ବର୍ଷା ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଅନୁରୋଧ କରୁଛି, ମୁଁ ଏଇଟାକୁ ବନ୍ଦ କରୁଛି, ବର୍ଷା ଛାଡ଼ିଲେ ମୁଁ ଲାଇଭ୍ ଆସିବି।